ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ନୂତନ ସଭାପତି, ବ୍ଲକ ପରାମର୍ଶଦାତା କମିଟିର ସଦସ୍ୟ, ବ୍ଲକ ବିଜୁ ଜନତା ଦଳ କମିଟିର ସଦସ୍ୟ ଓ ସମସ୍ତ ପଞ୍ଚାୟତର ସଭାପତି ତଥା ବରିଷ୍ଠ ବିଜୁପ୍ରେମୀମାନଙ୍କୁ ଆଜି କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ନେତୃତ୍ୱରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଜୁ ଜନତା ଦଳର ସଭାପତି ତାପସ ରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଯାଜପୁର ଜିଲ୍ଲା ସଭାପତି ସରୋଜ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ 18 ନମ୍ବରର ଅମର ମହାନ୍ତି, କୋଲଣଗିରି ପଞ୍ଚାୟତର ସରପଞ୍ଚ ଜ୍ଞାନରଞ୍ଜନ ସାହୁ, ସୀମନ୍ତିନୀ ଜେନା, ପହଲି ନନ୍ଦ, କୈଳାସ ଚନ୍ଦ୍ର ରାଉତ, ଭାଗ୍ୟଧର ମଲ୍ଲିକ, ଇତିଶ୍ରୀ ସାମଲ, ମାନଗୋବିନ୍ଦ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଶୁକ୍ରମୁନି ପୂର୍ତ୍ତି, ନିରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ କହିଥିଲେ। ବଡ଼ଚଣା ମାଟି ହେଉଛି ଅହିଂସା ମାଟି। ଏହି ମାଟି ଖଣି ଖାଦାନ ବିକ୍ରି କରି ଖାଉଛନ୍ତି। ଓଡ଼ିଆ ଅସ୍ମିତା ଆଜି ଅସମ୍ମାନିତ, ମାମାନଙ୍କୁ ଆଜି ଅସମ୍ମାନ କରାଯାଉଛି। ଆଜି ଶାସନ ଓ ପ୍ରଶାସନ ଚୁପ୍। ସମସ୍ତେ ଆମେ ବିଜୁ ଜନତା ଦଳ କର୍ମୀମାନେ ଏକାଠି ହେବା, ଏଭଳି ଅନ୍ୟାୟ ବିରୋଧରେ କୋଲାଠାରୁ କୋଲଣଗିରି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବା।
ସମ୍ବର୍ଦ୍ଧନା ସଭା ଆଜି ଆରମ୍ଭ ହୋଇଥିଲା, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ନେତୃତ୍ୱରେ ଆରମ୍ଭ ହୋଇଥିଲା। ଆମେ 45 ଦିନ ହେବ ଆମେ ଦାୟିତ୍ୱ ନେଇଛୁ। ଆମେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିଛୁ। ଆମର କର୍ମକର୍ତ୍ତା କର୍ମୀ ଭାଇମାନେ ଅଛନ୍ତି, ସେମାନେ ସଜାଗ ଅଛନ୍ତି ଏବଂ ଯେଉଁ ଭାଇମାନେ ଆମଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ଆମେ ସେମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବୁ। ସମସ୍ତଙ୍କୁ ନେଇକି ଆମର କାର୍ଯ୍ୟକ୍ରମ ଚାଲୁ ରଖିବୁ। ଏବଂ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି ସାରା ଓଡ଼ିଶାରେ, ବଡ଼ଚଣାରେ ଯେଉଁ ଯିଏ ମାନେ ବିଧାୟକ ଅଛନ୍ତି, ଯେଉଁ ମାଟି ପୁଅ ନାରା ଦେଇକି ଯେଉଁ ନିର୍ବାଚନ ଜିତିଥିଲେ, ସେ ମାଟି ମୋରମ ମାଙ୍କଡ଼ା ବାଲି ପୁରା ଲୁଟି ନେଇଗଲେଣି। ତା ବିରୁଦ୍ଧରେ ଆମର ମାନେ ସ୍ୱର ଚାଲୁ ରହିବ। ଏଇ ରଜ ପରେ, ଏଇ 20 ତାରିଖ ପରେ ଆମର ପ୍ରତି ପଞ୍ଚାୟତରେ ଆମର କର୍ମଗଠନ ହେବ। ଅକ୍ଟୋବର 2 ଯେଉଁ ଗାନ୍ଧୀ ଜୟନ୍ତୀରୁ ଯେଉଁ ଆମର ପଦଯାତ୍ରା ହୁଏ, ଆମ ଦଳର ସଭାପତି ଅଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଆମ ଦଳର, ସେ କାର୍ଯ୍ୟକ୍ରମ ଚାଲୁ ରହିବ। ଦୀର୍ଘ 2 ମାସ ଚାଲିବ, ପଦଯାତ୍ରା ଚାଲୁ ରହିବ। ଆମେ ଘରେ ଘରେ ପହଞ୍ଚିବୁ, ସମସ୍ତଙ୍କ ଘରେ ପହଞ୍ଚିବୁ। ଏଇଟା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନିର୍ଦ୍ଦେଶ।
ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଯାଜପୁର। ବଡ଼ଚଣା ବିଜୁ ଜନତା ଦଳର ଆଜି ନୂତନ ରୂପରେ ନବନିର୍ବାଚିତ ଯେଉଁମାନେ ବ୍ଲକ କର୍ମକର୍ତ୍ତା, ଆମର ପରାମର୍ଶଦାତା କମିଟିର ମେମ୍ବର, ଆମର ଯିଏ ବଡ଼ଚଣା ନିର୍ବାଚନ ନୂତନ ଭାବରେ ଯିଏ ସଭାପତି ହେଲେ ତାପସ ଚନ୍ଦ୍ର ରାୟ, ଆମର ଆଡ଼ଭାଇଜର କମିଟିର ଯିଏ ହେଲେ ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, ତାଙ୍କ ଟିମ୍ ସମସ୍ତଙ୍କୁ ଆଜି ବଡ଼ଚଣା ବିଜୁ ଜନତା ଦଳ ତରଫରୁ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଆଜି ଏଠି ଆମର ଯେଉଁମାନେ ନବନିର୍ବାଚିତ ପ୍ରତିନିଧିମାନେ ଆଜି ସମ୍ବର୍ଦ୍ଧିତ ହେଲେ। ଏଇଟା ହେଉଛି ଆଜି ଆମେ ପ୍ରଭୁ ମହାବୀରଙ୍କ ପାଖରେ ପ୍ରାର୍ଥନା କରି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ପବିତ୍ର ଦିନ ଦେବସ୍ନାନ ପୂର୍ଣ୍ଣିମାରେ ଆଜି କାର୍ଯ୍ୟକ୍ରମ ହେଇଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବଡ଼ଚଣାରେ ସକ୍ରିୟ ଭାବରେ ଅଛି। ଆଜି ଯାହା ଦେଖୁଛନ୍ତି, ଆଜି 43 ଗୋଟି ପଞ୍ଚାୟତର ବିଭିନ୍ନ ପଞ୍ଚାୟତରୁ ଆଜି ପ୍ରତି ୱାର୍ଡ଼ରୁ ଆମର ଯାହା ଥିଲା ଦୁଇ ଦୁଇ ଜଣ ଲେଖା ହେଉଛି ସମସ୍ତ ଆଗଧାଡ଼ିର ସଭ୍ୟ ଆସିବେ ଆଉ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆଜି ସେ କାର୍ଯ୍ୟକ୍ରମ ସଫଳ ହେଇଛି। ଆଗାମୀ ଦିନରେ ବଡ଼ଚଣା ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଯାହା ଅଛି, ଏଠି ଶାସକ ଦଳ ଯାହା କାର୍ଯ୍ୟକ୍ରମ କରୁଛି, ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ବର୍ଷର ତାର ପୂର୍ତ୍ତି ପାଳନ କରୁଥିଲା, ତା ପ୍ରତି ଆମେ ହେଉଛି ତାଙ୍କ ବିଫଳତାର ମଧ୍ୟ ହେଉଛି ଆଜି ବାର୍ତ୍ତା ଦେଇଛୁ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିକାଶ ବଦଳରେ ବିନାଶ କରିଛନ୍ତି। ଏଠି କେବଳ ମାଟି ପୁଅ ନାରା ଦେଇଥିଲେ, ଏଠି ମାଟି ମହରମ ଆଉ ଖଣି ଖାଦାନ ଦିନ ରାତି ହେଉଛି ଲୁଟ୍ କରୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ତାଙ୍କର କିଛି କାର୍ଯ୍ୟକ୍ରମ ନାହିଁ, ସେ ଖାଲି ରଙ୍ଗ ବୋଳିଛନ୍ତି ଆଉ ନାମ ପରିବର୍ତ୍ତନ କରିଛନ୍ତି। ଏତିକି ଆଜି ଆମର ହେଉଛି ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ କେମିତି ପ୍ରତିରୋଧ କରିହେବ, ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ ପାଇଁ ପଞ୍ଚାୟତ ସ୍ତରରେ ଆଜି ନେତୃମଣ୍ଡଳୀକୁ ଆଜି ଦାୟିତ୍ୱ ଦିଆଯାଇଛି। ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ବିଜୁ ଜନତା ଦଳ ତାର ପଞ୍ଚାୟତ ନିର୍ବାଚନ ଯେଉଁ ଅଛି 27 ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ପୁଣି ବହୁମତ ପ୍ରକାଶ କରିବ, ନିଶ୍ଚିତ ଆମେ ଆଶାବାଦୀ ଅଛୁ।
ବିଜୁ ଜନତା ଦଳ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଆପଣ ଜିଲ୍ଲା ସଭାପତି ହିସାବରେ କ'ଣ କହିବେ ସାର୍?
ଏକ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ। ଯେଉଁମାନେ ନୂତନତ୍ୱ କରି ଦାୟିତ୍ୱ ନିଅନ୍ତି, ସେମାନଙ୍କୁ ଦଳ ତରଫରୁ ସମ୍ବର୍ଦ୍ଧିତ କରାଯାଏ। ଆଜି ଯେଉଁ ସମ୍ବର୍ଦ୍ଧନା ତାଙ୍କୁ ଦିଆଗଲା, ଇଏ ସମ୍ବର୍ଦ୍ଧନା ଏକ ଗୁରୁ ଦାୟିତ୍ୱ। ବିଜୁ ଜନତା ଦଳର ଗୁରୁମନ୍ତ୍ର ଆଜି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ସମସ୍ତଙ୍କୁ ଗୁରୁମନ୍ତ୍ର ଦେଲେ। ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ବାଣୀ ଆଦର୍ଶ, ଆମର ବିଜୁ ଜନତା ଦଳର ଯେଉଁ ଶ୍ରେୟ, ସେ ଶ୍ରେୟ ଆଜି ତାଙ୍କୁ ସେ ଦାୟିତ୍ୱ ଦିଆଗଲା। ଆଗାମୀ ଦିନରେ ସେ କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପରେ କରିବେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।